ସ୍ୱାସ୍ଥ୍ୟ ପାଇଁ ଶ୍ରେଷ୍ଠ କଖାରୁ ମଞ୍ଜି। କଖାରୁ ମଞ୍ଜିରେ ଭରି ରହିଛି ପୋଷଣ। ଏହି ସମସ୍ୟାରୁ ମୁକ୍ତି ଦେବ ଏହି ସିଡ୍। କଖାରୁ ଆମ ଦୈନିକ ଜୀବନର ଏକ ସାଧାରଣ ପନିପରିବା, ଯାହାର ମଞ୍ଜି କେତେ ଦୁର୍ଲଭ ଗୁଣରେ ଭରିଥାଏ, ତାହା ଅନେକ ଲୋକ ଜାଣିନାହାନ୍ତି। କଖାରୁ ମଞ୍ଜି କେବଳ ଖାଦ୍ୟ ନୁହେଁ, ଏହା ଏକ ଶକ୍ତିଶାଳୀ ସ୍ୱାସ୍ଥ୍ୟ ଆହାର, ଯାହା ଶରୀର, ମନ ଓ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। କଖାରୁ ମଞ୍ଜିରେ ମ୍ୟାଗ୍ନେସିୟମ, ଜିଙ୍କ ଓ ଆଇରନ୍ ଭଳି ଖଣିଜ ଉପାଦାନ ରହିଥାଏ, ଯାହା ହୃଦୟ ସ୍ୱାସ୍ଥ୍ୟକୁ ଭଲ ରଖେ। ଏହା ରକ୍ତଚାପକୁ ସମତୁଳିତ କରି ହୃଦୟ ଧମନୀରେ ଥିବା ଚର୍ବିକୁ କମାଏ। ଦୈନିକ 1 ଚାମଚ କଖାରୁ ମଞ୍ଜି ଖାଇବା ହୃଦରୋଗର ଝଞ୍ଝଟକୁ ହ୍ରାସ କରେ। କଖାରୁ ମଞ୍ଜି ଏକ ଉଚ୍ଚ ପ୍ରୋଟିନ୍ ଓ ଫାଇବର ଯୁକ୍ତ ଆହାର। ଏହା ଦେହକୁ ଶକ୍ତି ଦେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟକୁ ଭରି ରଖେ। ଖେଳାଳି, କାର୍ଯ୍ୟରତ ଲୋକ, ଯେଉଁମାନେ ଦୈନିକ ଶାରୀରିକ ଶ୍ରମ କରନ୍ତି, ସେମାନଙ୍କ ପାଇଁ ଏହା ଉତ୍ତମ ଆହାର ରୂପେ କାମ କରେ। କଖାରୁ ମଞ୍ଜିରେ ଥିବା ଟ୍ରିପ୍ଟୋଫାନ୍ ଏକ ଏମିନୋ ଏସିଡ୍, ଯାହା ଦେହରେ ସେରୋଟୋନିନ୍ ଓ ମେଲାଟୋନିନ୍ ଉତ୍ପାଦନ କରି ମନକୁ ଶାନ୍ତ କରେ ଓ ଭଲ ନିଦ ଦେଇଥାଏ। ଏହା ଅତ୍ୟଧିକ ଚିନ୍ତା, ଅବସାଦ ଓ ନିଦହୀନତାକୁ ହ୍ରାସ କରିଥାଏ। କଖାରୁ ମଞ୍ଜିରେ ଭିଟାମିନ୍ ଏ ଓ କ୍ୟାରୋଟିନାଇଡ୍ ରହିଥାଏ, ଯାହା ତ୍ୱଚାକୁ ଚମକାଏ ଓ ଆଖିକୁ ସୁରକ୍ଷା କରେ। ନିୟମିତ ଭାବେ ଏହା ଖାଇଲେ ତ୍ୱଚାରେ ରୋଗ ଓ ବୟସ ଧରା ହ୍ରାସ ହୁଏ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ କଖାରୁ ମଞ୍ଜି ଅତ୍ୟନ୍ତ ଉପକାରୀ। ଏହା ରକ୍ତରେ ଥିବା ଗ୍ଲୁକୋଜ ମାତ୍ରାକୁ ସମତୁଳିତ କରିଥାଏ ଓ ଇନ୍ସୁଲିନ୍ ସ୍ତରକୁ ନିୟନ୍ତ୍ରଣ କରି ସାହାଯ୍ୟ କରେ। କଖାରୁ ମଞ୍ଜିରେ ଥିବା ଫସ୍ଫରସ୍ ଓ ମ୍ୟାଗ୍ନେସିୟମ ହାଡ଼ ଓ ଦାନ୍ତକୁ ଶକ୍ତି ଦେଇ ଅସ୍ଥି ସମସ୍ୟାକୁ ରୋକିଥାଏ। ବୃଦ୍ଧ ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପକାରୀ। କଖାରୁ ମଞ୍ଜିରେ ଥିବା ଜିଙ୍କ ଓ ଆଇରନ୍ ଦେହରେ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଥଣ୍ଡା, କାଶ, ଜ୍ୱର ଭଳି ସାଧାରଣ ରୋଗକୁ ଦୂରେ ରଖେ। କଖାରୁ ମଞ୍ଜିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଉପାଦାନ ଶରୀରରେ ଥିବା ଖରାପ ଜିନିଷକୁ ବାହାର କରେ ଓ ଯକୃତ କାର୍ଯ୍ୟକୁ ସୁସ୍ଥ ରଖେ। ଏହା ତ୍ୱଚାକୁ ଦୃଢ଼ ଓ ଚମକିଲା କରେ। କଖାରୁ ମଞ୍ଜି ଏକ ଛୋଟ ଖାଦ୍ୟ ହେଲେ ମଧ୍ୟ ଏହାର ଲାଭ ଅସୀମ। ହୃଦୟଠାରୁ ଆରମ୍ଭ କରି ମନ, ତ୍ୱଚା, ଆଖି ଓ ରୋଗ ପ୍ରତିରୋଧକ ଶକ୍ତି ପର୍ଯ୍ୟନ୍ତ ଏହା ଦେହର ସବୁ ଅଂଶକୁ ପୋଷଣ ଦିଏ। ନିୟମିତ ଭାବେ ଏହା ଆହାର ତାଲିକାରେ ଯୋଗ କଲେ ଦେହ ସୁସ୍ଥ ଓ ଜୀବନ ଶକ୍ତିଶାଳୀ ରହିପାରିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।